ଆସିଲା କଟ୍ ଅଫ୍ ମାର୍କ, ଯୁକ୍ତ ଦୁଇର କଟ୍ ଅଫ୍ ମାର୍କ ଆସିଛି ଏବଂ କଟ୍ ଅଫ୍ ମାର୍କ ଆସିଲା ପରେ ବର୍ତ୍ତମାନ ଅନେକ କଥା ସାମ୍ନାକୁ ଆସୁଛି। ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଯେଉଁ ରହିଛି, ତାକୁ ନେଇ ମଧ୍ୟ କଥା ହେବା। ପ୍ରକାଶ ପାଇଛି ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ ପ୍ରକାଶ ପାଇସାରିଛି। କଳା, ବିଜ୍ଞାନ, ବାଣିଜ୍ୟରେ ରେଭେନ୍ସା ଟପ୍ କରିଛି, ରେଭେନ୍ସା ଆଗରେ ରହିଛି ଏବଂ 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି, 19 ତାରିଖରେ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କିନ୍ତୁ ଯଦି ଆମେ ସିଡ୍ୟୁଲ୍ ୱାଇଜ୍ ଦେଖିବା, ତାହେଲେ କଟ୍ ଅଫ୍ ମାର୍କକୁ ନେଇ ମଧ୍ୟ ଆଲୋଚନା କରିବା। କଳା, ବିଜ୍ଞାନ, ବାଣିଜ୍ୟରେ ରେଭେନ୍ସା ଟପ୍ କରିଛି, ରେଭେନ୍ସା ସବୁଠୁ ଅଧିକ ଭଲ ରେଜଲ୍ଟ କରିଛି ଏବଂ 19 ତାରିଖରେ ପ୍ରକାଶ ପାଇବ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ କଟ୍ ଅଫ୍ ମାର୍କକୁ ନେଇ ପିଲାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଯେହେତୁ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ଯୁକ୍ତ ଦୁଇରେ, ସେମାନେ ଏଇଟା ତାଙ୍କର ପ୍ରଥମ ବୋର୍ଡ଼, ମାନେ କୋଭିଡ଼ ସମୟରେ ପରୀକ୍ଷାରେ ସମସ୍ତଙ୍କୁ ଉତ୍ତୀର୍ଣ୍ଣ କରାଯାଇଥିଲା ଯେଉଁ ସମୟରେ ଇଏ ସେମାନେ ବୋର୍ଡ଼ ଆପିୟର କରିନାହାନ୍ତି, ସେ ପିଲାମାନେ ବୋର୍ଡ଼ ପରୀକ୍ଷା ଦେଇନାହାନ୍ତି, ଯେହେତୁ ଯୁକ୍ତ ଦୁଇ ହେଉଛି ତାଙ୍କର ପ୍ରଥମ ବୋର୍ଡ଼ ପରୀକ୍ଷା। ତେଣୁ କେଉଁଠି ନା କେଉଁଠି ସେମାନଙ୍କ ମନରେ ମଧ୍ୟ କିଛିଟା ଦ୍ୱନ୍ଦ୍ୱ ରହିଥିବ। ତେବେ କଳାରେ 80%, ବିଜ୍ଞାନରେ 91.67, ବାଣିଜ୍ୟରେ 79.20% କଟ୍ ଅଫ୍ ମାର୍କ ରହିଛି। ଜୁଲାଇ 7ରୁ 13 ମଧ୍ୟରେ ନାମ ଲେଖାଇ ପାରିବେ ପ୍ରଥମ କଟ୍ ଅଫ୍ ତାଲିକାରେ ଥିବା ଛାତ୍ରଛାତ୍ରୀ, ଯେଉଁମାନଙ୍କର ଆଜି ନାଁ ଆସିଛି। କିଛି ପ୍ରତିକ୍ରିୟା ଆସିଛି, ଦେଖିନେବା, ତାପରେ କଥା ଆଗକୁ ବଢ଼ାଇବା।
Higher Secondary, Government Vocational Higher Secondary School, Chandiput, Gajapati ଜିଲ୍ଲାର ଏଇଟା ହେଉଛି 73.17%। ଆମର ଆଗାମୀ ସେଡ୍ୟୁଲ୍ ରହୁଛି, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟଟା ପିଲାମାନେ ଡାଉନଲୋଡ଼୍ କରିପାରିବେ 19 ତାରିଖ ଦିନ 11:30 ସୁଦ୍ଧା, 11:30 ପରଠୁ ଏବଂ ସେକେଣ୍ଡ ସିଲେକ୍ସନର ଆଡ଼ମିସନ୍ ପ୍ରୋସେସଟା କରାହେବ 20 ତାରିଖରୁ 22 ତାରିଖ, 22 ଜୁନ୍ ମଧ୍ୟରେ। ଚଏସ୍ ଲକିଂଟା କରାଯିବ 21 ତାରିଖରୁ 23 ତାରିଖ ମଧ୍ୟରେ। ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ 27 ଜୁନ୍ 12:30 ବେଳେ, ଦିନ 12:30 ବେଳେ ଏବଂ ସ୍ପଟ୍ ସରି ଜୁଲାଇ, 27 ଜୁଲାଇ ଏବଂ ସ୍ପଟ୍ ସିଲେକ୍ସନ୍ ଏବଂ ଆଡ଼ମିସନ୍, ସ୍ପଟ୍ ସିଲେକ୍ସନ୍ ହେବ 29 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ। କ୍ଲାସ୍ ଆରମ୍ଭ ହେବ 1 ଅଗଷ୍ଟ, ଅଗଷ୍ଟ 1 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଏଇଟା ହେଲା ଆଗାମୀ ସେଡ୍ୟୁଲ୍।
ଗିରିଜା ଶଙ୍କର ଆଚାର୍ଯ୍ୟ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ସାରିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଟ୍ ଅଫ୍ ମାର୍କ ଆସିଛି ଯୁକ୍ତ ଦୁଇର, +2ର କଟ୍ ଅଫ୍ ମାର୍କ ଆସିସାରିଛି ଏବଂ ଏଇ ଯେଉଁ ପିଲାମାନେ ଆଜି ଆସିଛି ତାଙ୍କର ମାର୍କ, ସେମାନେ ବୋର୍ଡ଼ ଆପିୟର କରିନାହାନ୍ତି, ମାନେ ମେଟ୍ରିକ୍ ବୋର୍ଡ଼ ଆପିୟର କରିନାହାନ୍ତି ସେମାନେ, କୋଭିଡ଼ ପିରିୟଡ଼ ଥିଲା। ତେଣୁ ଏଇ ପରୀକ୍ଷାଟା ତାଙ୍କ ପାଇଁ ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାକୁ ନେଇକି ଯେଉଁ କଟ୍ ଅଫ୍ ମାର୍କ ଆସିଛି, କେମିତି ଦେଖୁଛନ୍ତି ଆପଣ?
କଟ୍ ଅଫ୍ ମାର୍କ ଏବେ ବି ରେଭେନ୍ସାରେ ସବୁଠୁ ହାଏଷ୍ଟ ଅଛି ଆମ ଷ୍ଟେଟ୍ରେ। ଏଟା ନୂଆ ନୁହେଁ, ସବୁ ବର୍ଷ ରେଭେନ୍ସା, ବିଜେବି ୟାର ଡିମାଣ୍ଡ ଅଧିକା ଥାଏ, କଟ୍ ଅଫ୍ ମାର୍କଟା ସବୁବେଳେ ଅଧିକା ରହିଥାଏ। ଏବଂ କାରଣ ପିଲାର କଲେଜର ସିଟ୍ କେତେ ଅଛି ଏବଂ ପିଲାମାନଙ୍କର ଡିମାଣ୍ଡ, କେଉଁ କେଉଁ ମାର୍କର ପିଲା କେତେ ଆପ୍ଲାଏ କରିଛନ୍ତି, ଏସବୁକୁ ଆଖି ଆଗରେ ରଖିକି କଟ୍ ଅଫ୍ ମାର୍କ ତିଆରି କରାଯାଇଥାଏ। ଆପଣ ଦେଖିବେ ଯଦି ବିଗତ ବର୍ଷମାନଙ୍କରେ ରେଭେନ୍ସା, ବିଜେବି ଏହାର ସବୁବେଳେ ହାଇ ଡିମାଣ୍ଡ ଥାଏ ଏବଂ କଟ୍ ଅଫ୍ ମାର୍କ ଅଧିକ ଥାଏ। ତାପରେ ଆପଣ ଇଭିନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେଜ ଗୁଡ଼ାକ ଦେଖିବେ, ଲାଇକ୍ your Mayurbhanj ହେଲା MPC college Baripada, FM college ହେଲା ବାଲେଶ୍ୱର, କେଉଁଝର କଲେଜ, ଭଦ୍ରକ କଲେଜ, ଆପଣ JKBK college, ଏଗୁଡ଼ାକରେ ମଧ୍ୟ ଆପଣ ଇଭିନ୍ ବ୍ରହ୍ମପୁର ଖଲିକୋଟ କଲେଜ, ସମ୍ବଲପୁର GM college, ସବୁ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ତାପର ସେକେଣ୍ଡ କ୍ୟାଟେଗୋରୀରେ ଆସିବେ। ଇଭିନ୍ ରମାଦେବୀ କଲେଜ, ୱିମେନ୍ସ କଲେଜ, ଏସବୁ ଡିମାଣ୍ଡ ସବୁବେଳେ ଅଧିକା ଥାଏ, ତେଣୁ କଟ୍ ଅଫ୍ ମାର୍କ ଅଧିକା ଥାଏ। କିନ୍ତୁ ପରେ ଯେତେବେଳେ, କାରଣ ଜଣେ ଜଣେ ପିଲା ଦୁଇ ତିନିଟା କଲେଜରେ ଆପ୍ଲାଏ କରିଦେଇଥାନ୍ତି, କାଳେ ସିଟ୍ ମିଳିବ ନ ମିଳିବ ଏଇ ଆଶା ଆଉ ଆଶଙ୍କାରେ। କିନ୍ତୁ ଯେତେବେଳେ ସିଟ୍ ଭ୍ୟାକେଣ୍ଟ ରହେ, ପୁଣି କଟ୍ ଅଫ୍ ମାର୍କ ତଳକୁ ଖସେ। ତେଣୁ ଏବେ ଯେଉଁ କଟ୍ ଅଫ୍ ମାର୍କଟା ଆସିଛି, ଏଟା ପୁଣି ଟିକେ ଖସିବ ତଳକୁ। ତଥାପି ରେଭେନ୍ସା, ବିଜେବି ଏହାର ଡିମାଣ୍ଡ ସବୁଦିନ ରହିଛି, ଅଧିକା ରହିଥିବ ମଧ୍ୟ।
ନିଶ୍ଚିତ। ସାର୍, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆମେ ଆଲୋଚନା କରୁଥିଲେ, ପିଲାମାନେ ତ ବୋର୍ଡ଼ ଦେଇନାହାନ୍ତି, ତେଣୁ ଯେଉଁ କଲେଜ ମାନେ କଟ୍ ଅଫ୍ ମାର୍କ ଫିକ୍ସ କରୁଛନ୍ତି, ଯାହା ବି ପରସେଣ୍ଟେଜ ୱାଇଜ୍ ରଖୁଛନ୍ତି, ଟିକେ ନା କୋଉଠି ନା କୋଉଠି ଟିକେ ଲିବେରାଲ ହେବାର ଆବଶ୍ୟକତା ରହିଛି କି?
କଟ୍ ଅଫ୍ ମାର୍କରେ ଆଉ ଲିବରାଲ କ'ଣ ହେବେ ତା ତ ନୁହେଁ, କାରଣ ସିଟ୍ଟା ତ ଆପଣଙ୍କର ଫିକ୍ସଡ। ମନେ କରନ୍ତୁ ବିଜେବି କଲେଜରେ ଆପଣଙ୍କର 128ର ଚାରିଟା ସେକ୍ସନ୍ ଅଛି। ସୋ ସେଇ ତ ସେତିକି ସିଟ୍ ରହିବ ନା, 500 କି 550 କି ଯାହା ସିଟ୍ ସେତିକି ସେ ରହିବ, ତାଠୁ ଅଧିକା ହେଇପାରିବନି। ତା ଭିତରେ ପୁଣି ରିଜର୍ଭେସନ୍ ଅଛି, ST ଅଛି, SC ଅଛି, OBC ଅଛି, ଅଦର ଷ୍ଟେଟ୍ ଅଛି, ଆଉଟସାଇଡ୍ ଷ୍ଟେଟ୍ ଅଛି, ସବୁ ରିଜର୍ଭେସନ୍ ଅଛି। ତେଣୁ ପିଲାଙ୍କ ଡିମାଣ୍ଡ ସବୁବେଳେ ବିଜେବି, ମୁଁ ଯେଉଁ କହୁଛି କାହିଁକି ଭୁବନେଶ୍ୱର କଟକରେ ବେଶୀ ରହେ ନା, ବର୍ତ୍ତମାନ ପିଲାମାନେ ଚାହୁଁଛନ୍ତି ଗୋଟେ ଏମିତି ଜାଗାକୁ ଆସିବେ ଯେଉଁଠି +2 ବା ତା ପରେ ପରେ ଗ୍ରାଜୁଏସନ୍ କରୁ କରୁ ସେମାନେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷା ମଧ୍ୟ ପ୍ରିପେୟାର ହେଇପାରିବେ। ଏବଂ ସେଇ ଜାଗା ଗୁଡ଼ାକରେ ଯେଉଁଠି କଟକ ହେଲା, ଭୁବନେଶ୍ୱର ହେଲା, ସମ୍ବଲପୁର ହେଲା, ବ୍ରହ୍ମପୁର ହେଲା, ରାଉରକେଲା ହେଲା, ଯେଉଁଠି ସେ ସୁବିଧା ଅଛି ସେଠି ସେ ଡିମାଣ୍ଡଟା ରହିବ।
ଆଚ୍ଛା ଆଚ୍ଛା
ଆଉ ଯେଉଁଟା ଆପଣ କହିଲେ ଯେ କଟଅଫ୍ଟା ଗୋଟେ କନସିଡର କରାଯିବ, କନସିଡର କରିବାର କିଛି ନାହିଁ, ଏଇଟା ଗୋଟେ ଇକ୍ୱେସନ୍।
ହୁଁ ହୁଁ ଆଚ୍ଛା
ମୋ ପାଖରେ 128ଟା ସିଟ୍ ଅଛି, ଆପ୍ଲିକେସନ୍ 700 800 ପଡ଼ିଛି, ପିଲା ଏଇ ଏଇ ମାର୍କରେ ରଖିଛନ୍ତି 99%, 98%, 95%।
ହୁଁ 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 ହୁଁ
ତେଣୁ ତା ତଳକୁ ସେତିକି ସିଟ୍ ଫିଲ୍ଅପ୍ ହେଇଗଲେ ସେଇଟା କମ୍ପ୍ଲିଟ୍ ହେଇଗଲା, ତାଠୁ ଅଧିକା ତଳକୁ ଆସିପାରିବ ନାହିଁ।
ହୁଁ ହୁଁ ଓକେ, ତ ଆମେ କହିପାରିବା ଯେମିତି ଆପଣ କହୁଛନ୍ତି ସାର୍, ଯେଉଁ ଯେଉଁ ଜାଗାମାନଙ୍କରେ ପିଲା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ସବୁ ଜାଗା ଗୁଡ଼ାକରେ, ଯେମିତି କଟକ, ଭୁବନେଶ୍ୱର କଥା କହିଲେ, ରାଉରକେଲା କଥା କହିଲେ, ସେସବୁ କଲେଜମାନଙ୍କରେ କଟ୍ ଅଫ୍ ମାର୍କ ଟିକେ ଅଧିକା ରହୁଛି। ମାନେ ଏଠୁ ତ ଆମେ ଏତିକି କହିପାରିବା ଯେ ଗୋଟେ ଟାଇମ୍ ଥିଲା ପିଲାମାନେ ଭାବୁଥିଲେ ଯେ ଆମେ ଯୁକ୍ତ ଦୁଇ କରିସାରିଲା ପରେ କ'ଣ କରିବୁ, ବା ଯୁକ୍ତ ତିନି ପଢ଼ିବୁ, +3 ପଢ଼ିବୁ। କିନ୍ତୁ ଏବେ କହିପାରିବା କି ପିଲାମାନେ ଅଲରେଡ଼ି ପ୍ରିପେୟାର ଅଛନ୍ତି ମେଣ୍ଟାଲି ଯେ ଆମକୁ ଏଇଟା କରିବାର ଅଛି, ତାପରେ ଏଇଟା କରିବାର ଅଛି?
ହଁ, ଯାହା ବି ହଉ କମ୍ପିଟେଟିଭ୍ ପ୍ରିପାରେସନ୍ ତ ହେବେ ନା। ବର୍ତ୍ତମାନ କମ୍ପିଟେଟିଭ୍ ପ୍ରିପାରେସନ୍ ହେବା ପାଇଁ ତାର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷାର କ୍ୱେଶ୍ଚନ୍ ସବୁ ଆସୁଛି ବା ଇନଷ୍ଟିଚ୍ୟୁଟ୍ ସବୁ ଗ୍ରୋ କରୁଛି, ଯେଉଁଠି ପିଲାମାନଙ୍କୁ ପ୍ରିପେୟାର କରାଯାଉଛି, ଏପଟେ ଗ୍ରାଜୁଏସନ୍ ବା +2 କରୁଥିବେ, ସେପଟେ ସେମାନେ କମ୍ପିଟେଟିଭ୍ ପାଇଁ ମଧ୍ୟ ରେଡ଼ି ହେଉଥିବେ।
ହୁଁ ହୁଁ ହୁଁ
ତେଣୁ ସେଇ ସୁବିଧା ଗୁଡ଼ାକ ବା ସେଇ ନାମୀ ଦାମୀ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି ଏଇ ଜାଗାରେ।
ଆଚ୍ଛା
କଟକରେ ହେଲା, ଭୁବନେଶ୍ୱରରେ, ଭୁବନେଶ୍ୱର ତ ବହୁତ, ରାଉରକେଲା ହେଲା, ଇଭିନ୍ ବ୍ରହ୍ମପୁର, ସମ୍ବଲପୁର ଯେଉଁଗୁଡ଼ା ମୁଁ କହିଲି, ଅନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେଜରେ ମଧ୍ୟ ଅଛି।
ହୁଁ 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 ହଁ ହୁଁ
ଏବଂ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଦେଖୁଛନ୍ତି କେଉଁ ପିଲାମାନଙ୍କର ସକ୍ସେସ୍ ରେସିଓ କେତେ, ଜବ୍ ଅବଜରଭେସନ୍ ରେସିଓ କେତେ, କେତେ ଜବ୍ ସକ୍ସେସଫୁଲ୍ ଭଲ ଜବ୍ ପାଉଛନ୍ତି, ଭଲ କମ୍ପିଟେଟିଭ୍ ପରୀକ୍ଷାରେ ହେଉଛନ୍ତି, ତାର ଷ୍ଟାଟିଷ୍ଟିକ୍ସ ଯଦି ଦେଖିଦେବେ ଆପଣ ଏଇ କଲେଜ ଗୁଡ଼ାକରେ ପାଇବେ।
ହୁଁ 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 ଓକେ
ଏବଂ ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି, ବର୍ତ୍ତମାନ ପ୍ରାଇଭେଟ୍ କଲେଜ ମଧ୍ୟ ବହୁତ ଆସିଗଲାଣି କମ୍ପିଟିସନରେ।
ହୁଁ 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 ହୁଁ
ରେସିଡେନ୍ସିଆଲ କଲେଜ ଯେଉଁଟା ଆମେ କହୁଛୁ, ସେଠି ଗୋଟେ ପିଲା ଯଦି ନେବ ଆଡ଼ମିସନ୍, ସିଏ ତାର +2 ହଉ ବା ଗ୍ରାଜୁଏସନ୍ ହଉ, ଷ୍ଟଡି ପରସ୍ୟୁ କରୁ କରୁ ସେ ଭିତରେ ସେ ପଢ଼ିପାରିବ, ତାର ପ୍ରିପାରେସନ୍ ହେଇପାରିବ, ତା କୋଚିଂ ମଧ୍ୟ ଦିଆଯିବ, ଟ୍ୟୁସନ୍ ଦିଆଯିବ, ତାକୁ ଫଲୋଅପ୍ କରାଯିବ, ତାର ରିମେଡ଼ିଆଲ କ୍ଲାସ୍ ନିଆଯିବ।
ହୁଁ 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 ହୁଁ
ତେଣୁ ସେମାନେ ସେଟାକୁ ବି ପ୍ରିଫର କରୁଛନ୍ତି। ଯଦି ସେଗୁଡ଼ାକୁ ବି ପ୍ରିଫର କରିବେ ଆପଣ, ଏଇଗୁଡ଼ାକ ଦେଖିବେ କଟକ, ଭୁବନେଶ୍ୱର ଏଇଗୁଡ଼ାକରେ ଡିମାଣ୍ଡ ବେଶୀ ରହୁଛି ଆଉ ରହିବ।
ହୁଁ ଏକ୍ଜାକ୍ଟଲି ସାର୍। ଏଠି ଯଦି ମୁଁ ଷ୍ଟାଟିଷ୍ଟିକ୍ସଟାକୁ ଦେଖିବି, ବର୍ତ୍ତମାନ ଯାହା ମୋ ହାତରେ ରେକର୍ଡ଼ ଅଛି, କଳାରେ ମାନେ ଆର୍ଟ୍ସରେ 80% କଟ୍ ଅଫ୍ ମାର୍କ ଯାଇଛି। ତ ଆମେ ସିଧା ସିଧା କହିବା 80% ଯଦି ଗୋଟେ ପିଲା ରଖିଥିବ ତାହେଲେ ସେ କଳା ପାଇଁ ଆପ୍ଲାଏ କରିପାରିବ, that Ravenshaw ଭଳି କଲେଜରେ ବା ଭଲ ଭଲ କଲେଜରେ। ତାମାନେ ଏଠି ଯେଉଁମାନେ ଟିକେ ଦୁର୍ବଳ ପିଲା ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପଢ଼ିବାଟା ନିହାତି ଆବଶ୍ୟକ ପିଲାଙ୍କୁ। ଏଥିରୁ ତ ଆମେ ଏତିକି କହିପାରିବା ଯେ ପାଠଟା ପଢ଼ିବା ନିହାତି ଆବଶ୍ୟକ। ଆଉ ସେଇ ଟାଇମ୍ ନାହିଁ ଯେ ଆପଣଙ୍କୁ ଇଜିଲି ଆଡ଼ମିସନ୍ ମିଳିଯିବ କେଉଁଠି ନା କେଉଁଠି, କିନ୍ତୁ ଏବେ ଟିକେ ଟଫ୍ ହେଇଯାଇଛି ସେଟା।
ହଁ, ନାଇଁ, ସେଟା ଆପଣ ଯାହା କହିଲେ, ମନେ କରନ୍ତୁ କଟକର ଗୋଟେ ପିଲା, ସିଏ ତାର +2ରେ ବା ମେଟ୍ରିକୁଲେସନ୍ ବୋର୍ଡ଼ରେ ଭଲ ରେଜଲ୍ଟ କରିପାରିଲା ନାହିଁ, ତେଣୁ ସିଏ ହୁଏତ ରେଭେନ୍ସାରେ ସିଟ୍ ପାଇବନି, ମେରିଟ୍ ଅନୁସାରେ ସେ ରେଭେନ୍ସାରେ ସିଟ୍ ପାଇବନି, କିନ୍ତୁ କଟକର ଅନ୍ୟାନ୍ୟ କଲେଜ ଅଛି, ସେଠି ସେ ସିଟ୍ ପାଇପାରିବ,
ହୁଁ ହୁଁ ଏକ୍ଜାକ୍ଟଲି ହୁଁ
ବା ତାକୁ ଦରକାର ପଡ଼ିଲେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ିବ। କାରଣ ସେ କଟ୍ ଅଫ୍ ମାର୍କ ଯଦି କ୍ୱାଲିଫାଏ ନ କରିବ, କାରଣ ଏ ତ ବର୍ତ୍ତମାନ କମ୍ପ୍ୟୁଟରାଇଜ୍ ହେଇଯାଇଛି, ଏଠି କେହି କାହାକୁ ଇଲିଗାଲ ୱେରେ ବା ଅନ୍ୟ ଇଏରେ ସପୋର୍ଟ କରିପାରିବେ ନାହିଁ, ସମ୍ଭବ ନୁହେଁ।
ଏକ୍ଜାକ୍ଟଲି କରିପାରିବେନି। ହୁଁ ହୁଁ
ତେଣୁ ତାକୁ ଅନ୍ୟ ଦିଗକୁ ଯିବାକୁ ପଡ଼ିବ। ତେବେ ଗୋଟେ
ତ ସାର୍, ମୁଁ ଯଦି ଗତ ବର୍ଷର ରେଜଲ୍ଟ କଥା କହିବି, 60% ମାର୍କ ବି +2 ଆର୍ଟ୍ସ ପାଇଁ କଟ୍ ଅଫ୍ ମାର୍କ ଲାଷ୍ଟ 65% ପର୍ଯ୍ୟନ୍ତ ଗଲା ନର୍ମାଲ କଲେଜରେ ବି। ତାମାନେ ଯଦି ଗୋଟେ ପିଲା 60% ଏବୋଭ ମାର୍କ ନ ରଖିପାରୁଛି, ତାହେଲେ 60% ମାନେ ଭଲ ପିଲାରେ ଆମେ କାଉଣ୍ଟ କରିବା, ତ 60% ମାର୍କ ଯଦି ନ ରଖିପାରୁଛି ସିଏ, ଇଭେନ୍ କି ସେ ଆର୍ଟ୍ସ ବି ଆଡ଼ମିସନ୍ କରିବା ତା ପାଇଁ କଷ୍ଟ ହେଇଯାଇଥିଲା, ଲାଷ୍ଟ ଇୟର କଥା ମୁଁ କହୁଛି। ତ ଏବେ ମଧ୍ୟ ମାନେ ମୋଟାମୋଟି ପିଲାଙ୍କୁ ପାଠ ହିଁ ପଢ଼ିବାକୁ ପଡ଼ିବ।
ହଁ, ନାଇଁ, ସେ ହଁ, ସେଟା ତ ଯାହା କହିଲେ ଆପଣ, ପିଲାଙ୍କୁ ପାଠ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଭଲ ମାର୍କ ସିକ୍ୟୋର କରିବାକୁ ପଡ଼ିବ, ଭଲ ଡିଭିଜନ ନେବାକୁ ପଡ଼ିବ, ଦେଲେ ତାଙ୍କର ଯେଉଁ ଚଏସେବୁଲ୍ କଲେଜରେ ଗୋଟେ ସିଟ୍ଟେ ମିଳିବ।
ହୁଁ
କିନ୍ତୁ କଥା ହେଉଛି ସମସ୍ତେ ତ 60% ରଖିପାରିବେନି।
ଏକ୍ଜାକ୍ଟଲି ହୁଁ ହୁଁ
ତାମାନେ କ'ଣ କଲେଜରେ ସିଟ୍ ନାହିଁ? ନାହିଁ, ଅଛି, ଅନେକ ବହୁତ କଲେଜ ଅଛି ଯେଉଁଠିକି ବର୍ତ୍ତମାନ ଦେଖନ୍ତୁ କଲେଜରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜ ମୁଁ କହିବି କ'ଣ, ରେଭେନ୍ସାରେ ଯେଉଁ ଅଧ୍ୟାପକ ଅଛନ୍ତି ସେମାନେ ସବୁଠି ମେରିଟୋରିୟସ୍, ଗୋଲ୍ଡ ମେଡ଼ାଲ, ଅନ୍ୟ କେଉଁଠି ନାହାନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି
ଗଭର୍ଣ୍ଣମେଣ୍ଟ କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ ଟ୍ରାନ୍ସଫର ହୁଅନ୍ତି।
ହଁ ହଁ
ଆପଣ କେଉଁଝର କଲେଜରେ ବା ଜୟପୁର କଲେଜରେ ଯେଉଁ ଲେକ୍ଚରମାନଙ୍କୁ ପାଇବେ ଗଭର୍ଣ୍ଣମେଣ୍ଟ କଲେଜରେ, ସେଇଭଳିଆ ଲେକ୍ଚରମାନଙ୍କୁ ରେଭେନ୍ସା ବିଜେବିରେ ପାଇବେ ସେମ୍, କାରଣ ସେମାନେ ଟ୍ରାନ୍ସଫରେବୁଲ୍ ଜବ୍।
ହୁଁ ହୁଁ
ଆଜି ଯିଏ ରେଭେନ୍ସାରେ ଅଛି କାଲି ସେ କେଉଁଝର ଯାଇପାରିବ ବା କାଲି ଫୁଲବାଣୀ ଯିବ ବା କାଲି ସେ କୋରାପୁଟ ଜୟପୁର ଯିବ।
ହୁଁ ହୁଁ ହୁଁ
ତେଣୁ ଟିଚିଂ କ୍ୱାଲିଟି ବା ଟିଚର୍ସ ମାନଙ୍କର କ୍ୱାଲିଫିକେସନ୍ ଅଲମୋଷ୍ଟ ଅଲ୍ ସେମ୍, କିଛି ମାନ କିଛି ବଦଳିବନି।
ହୁଁ ପାଠପଢ଼ାର ମାନ କିଛି ବଦଳିବନି। ହୁଁ
ଆପଣଙ୍କର କୋର୍ସେସ୍ ଷ୍ଟଡି ସମାନ ରହିବ, ଟିଚରମାନଙ୍କର କ୍ୱାଲିଟି, ଟିଚିଂ କ୍ୱାଲିଟି ସମାନ ରହିବ।
ହୁଁ
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଗୋଟେ ୟୁନିଟାରୀ ସିଷ୍ଟମ୍ କରିଦେଲାଣି। ସେମାନେ ଲେସନ୍ ପ୍ଲାନ୍ କରିବେ, କେତେ ପାଠ ପଢ଼େଇଲେ, କ'ଣ କଲେ, କେତେ କଭର ହେଲା, ରିମେଡ଼ିଆଲ କ୍ଲାସ୍ ହେବ, ସବୁ ଜିନିଷ କରାହେଉଛି। ତେଣୁ ଅଲମୋଷ୍ଟ କିନ୍ତୁ ଗୋଟେ ମ୍ୟାନିଆ ଯେ ଆମେ ରେଭେନ୍ସାରେ ପଢ଼ିବା, ଆମେ ବିଜେପିରେ ପଢ଼ିବା। ଯେହେତୁ ଭଲ ପିଲା ପଢ଼ୁଛନ୍ତି, ତା ରେଜଲ୍ଟ ମଧ୍ୟ ଭଲ ହେଉଛି। ଆପଣ କମ୍ପାରେଟିଭଲି ଦେଖିବେ, ଆମେ କହିବା ଯେ ରେଭେନ୍ସାରେ 90% ଯାଇଛି ମିନିମମ୍ ମାର୍କ ବା ସବୁ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। It is because ତାଙ୍କର ଆଡ଼ମିସନ୍ ନେଉଛନ୍ତି ସବୁ 90 ଏବଭ ପିଲା। ବିଜେପିରେ ଆପଣ କହିବେ ସବୁ ପିଲା ଫାର୍ଷ୍ଟ କ୍ଲାସ୍ ପାଇଲେ, it is because ତାଙ୍କର ଲାଷ୍ଟ ପିଲା ଯାଉଛି 90% ଆଭରେଜ କଟ୍ ଅଫ୍ ମାର୍କ।
ଟିକେ ସାର୍, ଆପଣ ଅଟକିବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଆଲୋକ ପ୍ରଧାନ ବରିଷ୍ଠ ସହଯୋଗୀ ଯୋଡ଼ି ସାରିଲେଣି, +2 କାଉନସିଲ୍ ଅଫିସରେ ଉପସ୍ଥିତ ଅଛନ୍ତି ଆଲୋକ। ଆଲୋକ, କ'ଣ ଅପଡେଟ୍ ଆସୁଛି କଟ୍ ଅଫ୍ ମାର୍କ ନେଇ?
ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ଯୁକ୍ତ ଦୁଇର ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏବଂ ବିଭିନ୍ନ କଲେଜର କଟ୍ ଅଫ୍ ମଧ୍ୟ ପ୍ରକାଶ ପାଇଅଛି ଏବଂ ଦେଖିବା ତାହେଲେ ବିଜେବି କଲେଜ ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଏବଂ ତା ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେବେ, ଆଡ଼ମିସନ୍ କିଭଳି ନେବେ, କ'ଣ ପ୍ରକ୍ରିୟା ରହିଛି, କେଉଁ ଡକ୍ୟୁମେଣ୍ଟ ସେମାନେ ସବମିଟ୍ କରିବେ, ସେ ନେଇ ମଧ୍ୟ ଯେଉଁ କଲେଜର ଯେଉଁ ଅଧ୍ୟକ୍ଷମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେଉଁ ଆମେ ଅଛୁ ଭୁବନେଶ୍ୱର ଯେଉଁ IHSCର କଲେଜରେ, ଯେଉଁଠିକି ବର୍ତ୍ତମାନ ଆଡ଼ମିସନ୍ କିଭଳି କରାଯିବ ଛାତ୍ରଛାତ୍ରୀଙ୍କୁ ସେ ପ୍ରକ୍ରିୟା ମଧ୍ୟ ତାଙ୍କୁ ଜାରି କରାଯାଇଛି ଏବଂ ତା ସହିତ ଆଡ଼ମିସନ୍ କେମିତି କରାଯିବ, କେଉଁ ପ୍ରୋସେସରେ କରାଯିବ, ଡକ୍ୟୁମେଣ୍ଟ କ'ଣ ଅଣାଯିବ, ସେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ 4,12,368 ଜଣ ଛାତ୍ରଛାତ୍ରୀ ସିଲେକ୍ସନ୍ ହୋଇଛନ୍ତି, ତା ଭିତରୁ ସର୍ବାଧିକ ରହିଛନ୍ତି ଆର୍ଟ୍ସରେ 2,53,178, କମର୍ସରେ ରହିଛନ୍ତି 25,168 ଏବଂ ସାଇନ୍ସରେ ରହିଛନ୍ତି 1,21,023 ଜଣ। ଆମ ସହିତ IHSCର ପ୍ରିନ୍ସିପାଲ ଅଛନ୍ତି। ସାର୍, ଦେଖିବା ଯତ୍ନ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଗଲା, କ'ଣ କ'ଣ ସାର୍ ଆପଣଙ୍କ ପାଖକୁ ଇନଷ୍ଟ୍ରକ୍ସନ୍ ଆସିଛି, କିଭଳି ଭାବେ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବେ ସାର୍? ହଁ, ଚାଲ କୁହନ୍ତୁ ସାର୍।
ଏ ବର୍ଷର ଆଡ଼ମିସନ୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଯାଇଛି। ବର୍ତ୍ତମାନ ଯେହେତୁ କଟ୍ ଅଫ୍ ମାର୍କ ବାହାରି ପଡ଼ିଛି ବିଭିନ୍ନ ଅନୁଷ୍ଠାନରେ, ହଁ, ବିଭିନ୍ନ ଅନୁଷ୍ଠାନରେ କଟ୍ ଅଫ୍ ମାର୍କ ବାହାରି ପଡ଼ିଛି। କେତେଜଣ ପିଲା ଉଚ୍ଛ୍ୱସିତ ଏବଂ ଆଗ୍ରହ ସହକାରେ ସେମାନେ ପଳେଇ ଆସିଛନ୍ତି ଆମ କଲେଜକୁ, କାରଣ ସେ ଜାଣିଛନ୍ତି ତାଙ୍କ ଏ କଲେଜରେ ନିଶ୍ଚୟ ହେବ। ତେଣୁ ଆସନ୍ତାକାଲିଠାରୁ ତ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲିଠାରୁ ଆମର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, ଅଫିସିଆଲ ନାମ।
ଆଜ୍ଞା,
କିନ୍ତୁ ସିଏ ଯେହେତୁ ଏ କଲେଜକୁ ଅଲରେଡ଼ି ମନେ ମନେ ଚଏସ୍ କରିଦେଇଛନ୍ତି ଏବଂ ତାର ଫାଷ୍ଟ ଚଏସ୍ କରିଦେଇଛନ୍ତି, ତେଣୁ ସେମାନେ ତାଙ୍କ ଆଗ୍ରହ ସହକାରେ ସେ ପଳେଇ ଆସିଛନ୍ତି ଏ କଲେଜକୁ ଇନ୍ ଆଡ଼ଭାନ୍ସ ଦେଖିବା ପାଇଁ।
ଫାର୍ଷ୍ଟ ଚଏସ୍ ରହିଛି
ତ କାଲି ଆମେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରୁଛୁ।
ଆଡ଼ମିସନ୍ ପ୍ରକ୍ରିୟା। ସାର୍, କ'ଣ କ'ଣ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଇନଷ୍ଟ୍ରକ୍ସନ୍ ଆସିଛି, କେମିତି ପ୍ରୋସେସରେ ଆଡ଼ମିସନ୍ କରିବେ, ଫିସ୍, ତା ସହିତ ଡକ୍ୟୁମେଣ୍ଟେସନ୍, ଏସବୁ କ'ଣ ପାଇଁ ନିର୍ଦ୍ଦେଶ ଆସିଛି ସାର୍?
ଡକୁମେଣ୍ଟେସନ୍ ପାଇଁ ତ ଗଭର୍ଣ୍ଣମେଣ୍ଟର ଯାହା ସେ ପ୍ରତ୍ୟେକ ପିଲା ସେମାନେ ଜାଣିଛନ୍ତି, ତାଙ୍କୁ ଅବଗତ କରାଯାଇଛି। ଅନୁଷ୍ଠାନ ତରଫରୁ ଆମେ ଅବଗତ କରୁଛୁ, ସେମିତି ପ୍ରତ୍ୟେକ କଲେଜରେ ସେମିତି କରାଯାଇଥିବ। ତେଣୁ ସେମାନେ ଡକୁମେଣ୍ଟ ସେ କାଲି ସେମାନେ ସବମିଟ୍ କରି ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ।
କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେବେ। ତ ଦେଖିବା ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଗଲା, ଆଜି କଟଅଫ୍ ବାହାରିଲା। ବର୍ତ୍ତମାନ ସ୍କୁଲ ଲାଇଫ୍ ଥିଲା, କଲେଜ ଲାଇଫ୍ ଆରମ୍ଭ ହେଇଯିବ, ପାଠପଢ଼ା ହେବ, +2 ସାଇନ୍ସ ଗୋଟେ କ୍ୟାରିୟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। କେମିତି ଦେଖୁଛନ୍ତି ପାଠପଢ଼ା କେମିତି ରହିବ? ଅଗଷ୍ଟ 1ରୁ ପୁଣି ପାଠପଢ଼ା ଆରମ୍ଭ ହେବ, କେତେ ଖୁସି ଆଉ ମନରେ କେତେ ରହିଛି, କଟଅଫ୍ କେମିତି ରହିଛି, ଆଡ଼ମିସନ୍ ପରେ କେମିତି ପାଠପଢ଼ା ହେବ?
ଆଡ଼ମିସନ୍ ପରେ ତ ହବ, ଏମିତି ଆମେ ସମର କୋର୍ସ ବି କରୁଥିଲୁ ଆଉ ସେତେବେଳେ ବି ଭଲ ଲାଗୁଥିଲା। ଆଡ଼ମିସନ୍ ପରେ ବି ସେମିତି ଚାଲିବ କିଛି, I mean, no doubt, but what matters is we should try our best.
okay,
Students should put efforts. It doesn't depend on teachers. It does, but we should be the one to put efforts. We should also try our best if we want to do something.
କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଆସିଛି, ଡକ୍ୟୁମେଣ୍ଟ କ'ଣ ନେଇକି ଆସିବେ, କେମିତି ଆଡ଼ମିସନ୍ ପ୍ରୋସେସରେ ଭାଗ ନେବେ, ଆଉ କେତେ ମନରେ ଖୁସି ଅଛି ଯେ କଲେଜ ଲାଇଫ୍ ଆରମ୍ଭ ହେବ, ପାଠ ପଢ଼ିବୁ ବୋଲି, ସବୁ କୋର୍ସ ପାଠ ପଢ଼ା ହେବ?
ଏକ୍ସାଇଟମେଣ୍ଟ ତ ଅବଶ୍ୟ ଅଛି ହିଁ। ଆଉ ଡକୁମେଣ୍ଟସ୍ ମାନେ ଯାହା ସବୁ ବି ଆଡ଼ମିସନ୍ ପାଇଁ ଆମ ପାଖକୁ ଆସିଥିଲା, ତ school leaving certificate and TC and ଏଇସବୁ ହିଁ ଆଉ।
ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ଦେଖିବା ବର୍ତ୍ତମାନ କଟଅଫ୍ ଆସିଗଲା, ଏ ଭିତରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ ଅଗଷ୍ଟ 1 ତାରିଖରୁ, ଏ ଭିତରେ ପ୍ରସ୍ତୁତି କେମିତି ରହିଲାଣି, ଆଡ଼ମିସନ୍ ପ୍ରକ୍ରିୟା କେମିତି କ'ଣ ଭାଗ ନେବେ ସବୁ?
ଆଡ଼ମିସନ୍ ପ୍ରକ୍ରିୟାରୁ ତ ଆମେ ଭାଗ ନେଇ ସାରିଲୁଣି। ଯାହା ଯାହା ଡକୁମେଣ୍ଟ ସବୁ କହିଥିଲେ, ଆମ ଗ୍ରୁପ୍ ଗୋଟେ ଖୋଲା ହେଇଥିଲା, ସେ ଗ୍ରୁପ୍ରେ ଡକୁମେଣ୍ଟ ଯାହା ମାଗିଥିଲେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସବୁ ଆମେ ଦେଇକି ଆଡ଼ମିସନ୍ କରିଦେଲୁଣି। ଆଉ ଏବେ ନୂଆ ଲାଇଫ୍ ନୂଆ ଷ୍ଟାର୍ଟ କରିବାକୁ ଟିକେ ଟିକେ ଏନ୍ଜୟ ଲାଗୁଛି। ଆଉ ରୁମମେଟ୍ ସବୁ ଭଲ ଅଛନ୍ତି, ସବୁ ସାଙ୍ଗ ଗୁଡ଼ା ବି ହେଇଗଲେଣି। ସ୍କୁଲ ଲାଇଫ୍ରୁ ଆସିକି ଇଆଡ଼େ ସାଙ୍ଗ କରିବା ଗୋଟେ।
ଆପଣ ଫାଷ୍ଟ ଲକିଂ ଚଏସ୍ IHSC ଦେଇଥିଲେ,
ହଁ, ମୋ ଫାର୍ଷ୍ଟ ଚଏସ୍ରେ ଆମେ IHSE ଦେଇଥିଲୁ।
IHSE।
ନିଶ୍ଚିତ ଭାବେ ଆଲୋକ, ପିଲାଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଗୋଟେ ଉତ୍ସାହ ଅଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସବିଶେଷ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଫେରିବା ଶ୍ରୀଯୁକ୍ତ ଗିରିଜା ଶଙ୍କର ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଶିକ୍ଷାବିତ୍। ସାର୍, ଯେମିତି ପିଲାଙ୍କ ଭିତରେ ଆପଣ ଦେଖୁଥିଲେ ଗୋଟେ ଏକ୍ସାଇଟମେଣ୍ଟ ଅଛି ପିଲାମାନେ ମଧ୍ୟ, ଆଉ ଗୋଟେ ବଡ଼ କଥା ପିଲାଙ୍କ ଭିତରେ ନଜର ଯେମିତି ଆମେ କରିପାରିବା ଯେ ଆମକୁ ଚେଷ୍ଟା କରିବାର ଅଛି, ଆମକୁ ମେହନତ କରିବାର ଅଛି, ଟିଚର ତ ସପୋର୍ଟ ଦେବେ। ମାନେ କୋଉଠି ନା ଗୋଟେ କହିପାରିବା ପିଲାମାନେ ମଧ୍ୟ ସେତିକି ମେଚୁର୍ଡ ହେଇସାରିଲେଣି।
ହଁ, ଏବେ ଗୋଟେ ଝିଅ ବି କହୁଥିଲା ଯେ ଯେଉଁଠି ଆଡ଼ମିସନ୍ ବି ଆମେ ନେଉ, ଆମକୁ ପରିଶ୍ରମ କରିବାର ଅଛି, ଆମକୁ ଭଲ ଭାବରେ ପଢ଼ିବାର ଅଛି। ସେଇଟା ଗୋଟେ ବହୁତ ପଜିଟିଭ୍ ଆଟିଚ୍ୟୁଡ଼୍। ମୁଁ ସେଇ ଝିଅର କଥାଟାକୁ ଆଉ ଥରେ କହିବି, ପିଲାମାନେ ଯେଉଁଠି ବି ଆଡ଼ମିସନ୍ ନିଅନ୍ତୁ, ଯେଉଁ କଲେଜରେ ବି ପଢ଼ନ୍ତୁ, ସେଟା ଏତେ ମାହିର ରଖିବନି। ଯଦି ଆମେ ନିଜେ ପଢ଼ିବା, ନିଜେ ପରିଶ୍ରମ କରିବା, ନିଜେ ଚେଷ୍ଟା କରିବା, ଆମେ ସକ୍ସେସଫୁଲ୍ ନିଶ୍ଚୟ ହେବା।
ନିଶ୍ଚିତ ଭାବେ।
ହଁ, ମୁଁ ଏଇଟା ଆପଣଙ୍କୁ କହିପାରେ ଯେ ଠିକ୍ ଅଛି, ଭୁବନେଶ୍ୱରରେ ଟିକେ ସୁବିଧା ସୁଯୋଗ ଅଧିକା ଅଛି କି କଟକରେ ଅଧିକା ଅଛି, ପିଲା ଚାହୁଁଛନ୍ତି ନେବା ପାଇଁ, କିନ୍ତୁ ଯେଉଁମାନେ କଟକ ଭୁବନେଶ୍ୱରରେ ନ ପାଇଲେ ବା ଆପଣଙ୍କର ଖଲିକୋଟ କଲେଜ, GM college ବା MPC college ନ ପାଇଲେ, ସେମାନେ ମଧ୍ୟ ନିରୁତ୍ସାହିତ ହେବେ ନାହିଁ, ନେଭର।
ହଁ।
କାରଣ ସେମାନେ ଚେଷ୍ଟା କଲେ, ନିଜେ ପଢ଼ିଲେ, ନିଜେ ପ୍ରିପେୟାର ହେଲେ ସେମାନେ ସକ୍ସେସଫୁଲ୍ ନିଶ୍ଚୟ ହେବେ। ଭଲ ଇଞ୍ଜିନିୟରିଂ କଲେଜ, ଭଲ ମେଡ଼ିକାଲ କଲେଜ, ଅଲ୍ ଇଣ୍ଡିଆ ଲେଭେଲରେ ଭଲ ର୍ୟାଙ୍କିଙ୍ଗ ସେମାନେ ପାଇବେ। I wish all the best for all the girls and boys.
ବହୁତ ବହୁତ ଧନ୍ୟବାଦ। ଗିରିଜା ଶଙ୍କର ଆଚାର୍ଯ୍ୟ ସାର୍ ଆମ ସହିତ ଥିଲେ ଏବଂ ଯେମିତି ସାର୍ କହୁଥିଲେ ଯେ କଲେଜରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କଲେଜ କଥା କୁହନ୍ତୁ, ଯେଉଁଠି ଶିକ୍ଷାର ମାନ କିଛି ପରିବର୍ତ୍ତନ ହୋଇନାହିଁ, କାହିଁକିନା ଟିଚର୍ସ ମାନେ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ ଯାଉଥାନ୍ତି, ସେଠି ବଦଳି ହେଉଥାନ୍ତି, ତେଣୁ ମାନ ବଦଳେ ନାହିଁ। ଆମର ଧାରଣା ଏଇଆ ଯେ ଏମିତି କିଛି ବଡ଼ କଲେଜକୁ ଗଲେ ଆମେ ବେଶୀ ଭଲ ରେଜଲ୍ଟ କରିପାରିବା। ସେ ପ୍ରଥମ କଥା ହେଲା କଲେଜ ଠିକ୍ ଅଛି, କିନ୍ତୁ ନିଜକୁ ପଢ଼ିବାକୁ ହେବ, ନିଜକୁ ପ୍ରିପେୟାର ହେବାକୁ ପଡ଼ିବ।